ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. Comment ଉପରେ କମେଣ୍ଟ ଆମେ ପାଇ ଚାଲିଛୁ କି କଟ୍ ଅଫ୍ କେତେ ଯିବ, ସେଫ୍ ସ୍କୋର ସାର୍ କଣ, ମୋର ସ୍କୋର ଏତିକି ରହୁଛି, ଏତିକି ନେଗେଟିଭ ହେଇଗଲାଣି, ମୋର କଟିଗଲାଣି, ମୁଁ ଡିପ୍ରେସ ହେଇସାରିଛି, କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ? ଫାଇନାଲି ତମମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ମୁଁ ତମମାନଙ୍କ ପାଇଁ କଟ୍ ଅଫ୍ ନେଇକି ଆସିଛି ପିଲେ, ହେଲା। ସୋ କଟ୍ ଅଫ୍ କୁ ଯିବା ପୂର୍ବରୁ ମୁଁ ଦି ତିନିଟା ଜିନିଷ ଆଡ୍ରେସ କରିବି। ତମେ ଆଜି ଦେଖିଥିବ ଗୋଟେ ଷ୍ଟ୍ରାଟେଜି ଭିଡିଓ ଅପଲୋଡ ହେଇଥିଲା ପିଲେ, ସେଥିରେ ମୁଁ କିଛିଟା ଜିନିଷ ତମକୁ କହିଲି। ସେଇ କମେଣ୍ଟ ସେକ୍ସନରେ କିଛିଟା ପିଲାଙ୍କର ଥିଲା କି ଏଇଥର ଯଦି ନ ହେଲା, ଲିଭ୍ ଷ୍ଟଡିଂ। ଦେଖ, this is a very bad attitude. ଲାଇଫରେ ଆମକୁ ବହୁତ ସାରା ଅବଷ୍ଟାକଲ୍ସ ମିଳିବ, ହର୍ଡଲ୍ସ ମିଳିବ, ଆମେ କଣ ଛାଡିଦବା? ଏଥର ନହେଲେ ଆଉ ଥରେ ଫାଇଟ୍ ବ୍ୟାକ୍ କରିବା, କଣ ଅଛି ସେଥିରେ? ଲାଇଫ ତ ଗୋଟେ ଜର୍ଣ୍ଣି ନା। କଣ 2 ବର୍ଷ ପାଠ ପଢିଥାନ୍ତେ, ଏବେ ଭାବିନି 3 ବର୍ଷ ପଢିବ, ଗୋଟେ ବର୍ଷ ଏକ୍ସଟ୍ରା ହେଇଗଲା, ପାଠ ପଢିବା, ପ୍ରୋବ୍ଲେମ କଣ? ସୋ ସେମିତି ହାରାସ ହୁଅନି, ନିଜକୁ ଡିପ୍ରେସ କରାଅନି। ଆଉ ରହିଲା କଟ୍ ଅଫ୍ କଥା। କଟ୍ ଅଫ୍ କୁ ଯିବା ପୂର୍ବରୁ ଏତିକି କହିଦଉଛି ଯେ ଆମେ ଗୋଟେ ପୋଲ୍ ଆରେଞ୍ଜ କରିଥିଲୁ। ଏଇ ଚ୍ୟାନେଲରେ ଗୋଟେ ପୋଲ୍ ପଡିଥିଲା, କାଲିଠୁ ପଡିଥିଲା କମ୍ୟୁନିଟି ଟ୍ୟାବରେ। ତମମାନଙ୍କର ସ୍କୋର ସେଥିରେ ଆସିଥିଲା, ସେଫ୍ ସ୍କୋର, ଆମେ ସ୍କୋର ତମର ପଚାରିଥିଲୁ ଆଣ୍ଡ ତମମାନେ ପୋଲ୍ ଦେଇଥିଲ। ସୋ ତମ ପୋଲ୍ କୁ ଆଖି ଆଗରେ ରଖିକି, କ୍ୱେଶ୍ଚନ ପେପର ର ଲେଭେଲ କୁ ଆଖି ଆଗରେ ରଖିକି ଏବଂ ପ୍ରିଭିୟସ ଇୟର କଟ୍ ଅଫ୍ କୁ ଆଖି ଆଗରେ ରଖିକି ମୁଁ ଗୋଟେ ତମକୁ ସେଫ୍ କଟ୍ ଅଫ୍ ସ୍କୋର କହିବି। ଏଗେନ୍ ମୁଁ କହୁଛି, this is a pure prediction ପିଲେ। ଗୋଟେ ରେଞ୍ଜ ମୁଁ କହୁଛି, ଆଠୁ ଟିକେ ଅପ୍ ଡାଉନ 2-3 ପଏଣ୍ଟ ଫ୍ଲକ୍ଚୁଏଟ ହେଇପାରିବ, କିନ୍ତୁ ରେଞ୍ଜ ଟା ଠିକ ରହିବ, ତାର ଭିତରେ ହିଁ ରହିବ। ସୋ ତମେ ଏଇ କଟ୍ ଅଫ୍ ରୁ ଦେଖି ଜାଣିପାରିବ କି ତମେ କୋଉଠି ଷ୍ଟାଣ୍ଡ କରୁଛ ଆଣ୍ଡ ସେଇ ହିସାବରେ ତମ ନେକ୍ସଟ ଷ୍ଟେପ ଟା କଣ ହବ। ଏଥିରୁ ଦେଖି ଜମା ବି ହାରାସ ହବନି। ମେ ବି ହେଇଯାଇପାରେ, ମେ ବି ନ ହେଇପାରେ, it's very unpredictable, but still ତମକୁ ଗୋଟେ ମେଣ୍ଟାଲ ପିସ୍ ପାଇଁ କି ଆଗକୁ କଣ କରିବାର ଅଛି, ମୁଁ ପ୍ରିପାରେସନ କରିବି, ଆଉ ଥରେ ଷ୍ଟାର୍ଟ କରିବି ନା ରହିଯିବି, ସେଇ ଜିନିଷଟା ଜାଣିବା ପାଇଁ ତମକୁ କଟ୍ ଅଫ୍ ଟା ଦିଆଯାଉଛି। ଯଦି ସାଇନ୍ସ କଥା କହିବି, if I talk about science, ହେଲା, ସାଇନ୍ସ କଥା କହିଲେ, ସାଇନ୍ସ ଆମେ ଯୋଉ କ୍ୱେଶ୍ଚନ ପେପର ମୁଁ ଡିସ୍କସ କରୁଥିଲି ସବୁ ସାଇନ୍ସ ଫ୍ୟାକଲ୍ଟିଜ ମାନଙ୍କ ସହିତ, ତାଙ୍କ ହିସାବରେ କ୍ୱେଶ୍ଚନ ଇଜି ରୁ ମଡରେଟ ଥିଲା, ରିଜନିଂ ଟିକେ ଟଫ୍ ଥିଲା, ଟଫର ସାଇଡରେ ଥିଲା, ବଟ୍ ମ୍ୟାଥ କ୍ୱେଶ୍ଚନ ଭଲ ଥିଲା, ଫିଜିକ୍ସ, ବାୟୋ କ୍ୱେଶ୍ଚନ ଭଲ ଥିଲା। ସୋ ରିପିଟେଡ କ୍ୱେଶ୍ଚନ ବହୁତ ସାରା ଥିଲା, ଆମ ମ୍ୟାରାଥନ ରୁ କ୍ୱେଶ୍ଚନ ବହୁତ ଆସିଥିଲା। ସୋ ସାଇନ୍ସ ର ପିଲେ, ତମ ସ୍କୋର ଆନାଲିସିସ୍ କରିକି ଆମେ ଯେତିକି ଭାବୁଛୁ, ତମର ସ୍କୋର, ତମେ ମାନେ ଯଦି 45+ ସ୍କୋର କରୁଛ ଏବଂ ତମେ 45 ରୁ 50 ରେଞ୍ଜ ଭିତରେ ରହୁଛ, ତମର କ୍ଲିୟର ହବାର ଚାନ୍ସେସ୍ ବହୁତ ବହୁତ significant. It is very significant that you will clear this exam ଯଦି 45+ ଅଛି ବା 45 ରୁ 50 ରେଞ୍ଜ ଭିତରେ ତମେ ଲାଇ କରୁଛ। ଯଦି 45 ତଳକୁ ଅଛ, ମାନେ ନାହିଁ ଯେ ହବନି, ହେଇ ବି ପାରେ, ବଟ୍ ଷ୍ଟିଲ୍ ଗୋଟେ ସେଫ୍ କଥା ମୁଁ କହୁଛି, ନ ହେଇପାରେ, ନ ହବାର ଚାନ୍ସେସ୍ ବହୁତ ଅଧିକା। 45 ରୁ 50 ଭିତରେ ଯଦି ଲାଇ କରୁଛ, ତମେ କ୍ଲିୟର କରିଦବ ଆରାମସେ। ଆର୍ଟସ କଥା ଯଦି କହିବି, ଆର୍ଟସ କ୍ୱେଶ୍ଚନ ବି ବହୁତ ଭଲ ଥିଲା, ଡାଇରେକ୍ଟ କ୍ୱେଶ୍ଚନ ବହୁତ ଥିଲା, ପଲିଟି ତ ପୁରା ରସଗୋଲା କ୍ୱେଶ୍ଚନ ଥିଲା, ବହୁତ ଇଜି କ୍ୱେଶ୍ଚନ ଥିଲା। ସୋ ଆର୍ଟସ କଥା ମୁଁ ଯଦି କହିବି, ପ୍ରିଭିୟସ ଇୟର ବି ଭଲ କଟ୍ ଅଫ୍ ଯାଇଥିଲା। ସୋ ତମେ ଯଦି 50+ ସ୍କୋର କରୁଛ ବା ତମେ 50 ରୁ 55 ରେଞ୍ଜ ଭିତରେ ରହୁଛ, ତା ମାନେ you have scored a good amount of marks, ହେଲା। 50 ରୁ 55 ଭିତରେ ରହୁଛ ମାନେ ଭଲ କରିଛ ଏବଂ କଟ୍ ଅଫ୍ କ୍ଲିୟର ହବାର ଚାନ୍ସେସ୍ ଭେରି ସିଗ୍ନିଫିକାଣ୍ଟ। ଆଉ ଯୋଉମାନେ 55+ ରଖିଛ, ତମମାନେ ତ ଅବଭିୟସଲି ସେଫ୍ ରେ ଆସିଗଲ। ସୋ ଏଗେନ୍ କହି ରଖୁଛି, ସାଇନ୍ସ ପାଇଁ କଟ୍ ଅଫ୍ ହଉଛି 45 ରୁ 50 ଭିତରେ ଏବଂ ଆର୍ଟସ ପାଇଁ 50 ରୁ 55 ମଧ୍ୟରେ, ହେଲା। କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣେଇବ ତମକୁ କଣ ଲାଗୁଛି କଟ୍ ଅଫ୍ ବିଷୟରେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଲାଇଭ ସେସନ କରିବା ବୋଲି ମୁଁ ଭାବୁଛି। ତମମାନଙ୍କୁ ଯଦି ଲାଇଭ ସେସନ ଗୋଟେ ଦରକାର, ଯୋଉଥିରେ ଆମେ ଡିସ୍କସନ କରିପାରିବା, ତମର ସବୁ କ୍ୱେଶ୍ଚନ, ତମର କ୍ୱେରିଜ ବିଷୟରେ ଡିସ୍କସନ କରିବା, କଣ ଫିଲ୍ କରୁଛ, କେତେ ସ୍କୋର ରହିଲା, କଣ ଭୁଲ ହେଲା, ଆଗକୁ ଆମେ କଣ କରିପାରିବା, ଆଉ କଣ ଏକ୍ସାମ୍ସ ଅଛି, କାହା ପାଇଁ ପ୍ଲାନ୍ କରିପାରିବା, ବିଇଡି ପାଇଁ ପ୍ଲାନିଂ କରିପାରିବା, ଗୋଟେ ଲାଇଭ ସେସନ ଯଦି ଦରକାର, କମେଣ୍ଟ ସେକ୍ସନରେ "ୟେସ୍ ସାର୍, ଗୋଟେ ଲାଇଭ ସେସନ ଆଣନ୍ତୁ" ବୋଲି କମେଣ୍ଟ କରିବ। ମୁଁ ତମ ପାଇଁ ଗୋଟେ ଖାସ ଲାଇଭ ସେସନ ତମମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ନେଇକି ଆସିବି। ସୋ ଏତିକି କହିକି thank you so much, best of luck. Tension ନିଅନି, ମୁଁ ଅଛି, ତମର ସବୁ ଟିଚର୍ସ ମାନେ ତମ ସହିତ ଛିଡା ହେଇଛନ୍ତି ସେମିତି। ଜୟ ଜଗନ୍ନାଥ।